ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ବି ଭଲରେ ଅଛେଁ। ହେଲେ ମୋର୍ ଛୁଆମାନଙ୍କୁ ଟିକେ ଥଣ୍ଡା ଜର୍ ଆନିଛେ। ତ ଛୁଆମାନଙ୍କୁ ଥଣ୍ଡା ଜର୍ ହେଲେ କି ଟିକେ ବି ଜାଣା ହେବା ତ ଆଉ ଭଲ୍ ନାଇଁ ଲାଗେ। ତ କାଲିଠାନୁ ପୁରା ବହୁତ ଜର୍ ଆନି ଆସ୍ଲା ମୋର୍ ବଡ଼ ପୁଅକେ, ଯେନ୍ଟା ସ୍କୁଲ୍ ବି ବନ୍ଦ ହେଇଯାଇଥିଲା। ନହେଲେ ତ ଫେର୍ କାଣା ହେଇଥିତା କିଏ ଜାନେ। ତ ଆଜି ହେଇଗଲା 7 ତାରିଖ, ଶୁକ୍ରବାର ଦିନ ହେଇଗଲାନ। ଆର୍ ନାନୀ ମାନେ ସମସ୍ତଙ୍କୁ ତାପରେ ରାତିକା ବି ଜର୍ ଆନି ଆସ୍ଲା, ଯେନ୍ଟାକି ଯେତେ ବି ନାନୀ ଅଛନ୍ ସମସ୍ତଙ୍କୁ ଆନ୍ଲା। ଆଉ ଆମେ ଯେନ୍ ଦୁଇ ତିନି ଲୋକ୍ ଖାଲି ଭଲ୍ ହେଇକରି ଅଛୁଁ। ଆଉ ଛୁଆ ଆମର୍ ତ ଗୁଟେକେ ଜର୍ ଆନୁଛେ, ଆଉ ବାକି ସବୁ ଭଲ୍ ହେଇଛନ୍। ତ ଇହାଚିନି ଥଣ୍ଡା ପାଗରେ ଖରା ପାଗରେ ଏନ୍ତା ହଉଛି କେନ୍ସି ଜର୍ ତ ବାନୁଛେ ନା, ଆର୍ ପୁରା ହଠାତ୍ ଜର୍ଟା ଧରି ଆଉଛେ, ଯେନ୍ଟାକି ଡରିଯିବ। ତ ଇଟା ତିନି ଗୁଟେ କ୍ଲାସ୍ ସରିଲା, ଅନଲାଇନ୍ କ୍ଲାସ୍। ଆଉ ବଡ଼ ବାବୁଟା ହଉଛି, ଯେନ୍ଟା ମୋର୍ ବଡ଼ ପୁଅଟା, ତ ତାର୍ ବି ଏକ୍ଜାମ୍ ପତର୍ ଏନ୍ତା ଅନଲାଇନ୍ରେ ହେବା କାଏଁସି, ଇଟା ତ ବନ୍ଦ ହେଲାନ ଫେରି ଆଘର୍ ବାଗି। ତ ଇହାଚିନି ଇ ଉଠିଛେ, ଆଉ ଇହାଚିନି ପାପଡ଼ି ଇଟା ଆସ୍ଲାକେ ଘିନିକି ଧରି ଯାଇଛେ। ଏଇଟା ଖାଇସାରିଲୁନ? ହଁ, ଏଇଟା ଖାଇସାରିଲାନ, ଆଉ ଟିକେ ଇଟା ରଖିଛେ। ତାହାକେ ଯେନ୍ତା ଭଲ୍ ଲାଗ୍ବା ସେଟା ଖାଉ ବୋଲୁଛୁଁ। ତ ସବୁଦିନ ସେ ଏନ୍ତା ବାସି ପଖାଲ୍ ବି ଖାଇଦେସି। ତ ଆଜି ନାଇଁ ଦେଇନ ଜର୍ ଥଣ୍ଡାକେ ଦେଖିକରି। ତ ଚାଲୁନ୍ ଦେଖ୍ମା ଆଜି ମୁଇଁ କାଣା କାଣା କରିପାରମି ଦେଖାମି। ତ ଇହାଦେ ମୁଇଁ ଇଟା ଯେତେ ତୁନ୍ ଶାଗ୍ ତାମାନେ ବାଛିଲି, ଶାଗ୍ ମାନେ ମୂଲା ମାନେ ମୁଇଁ ରଖିଦେଇକରି ଶାଗ୍ ମାନେ ସବୁ ତାକେ ଦେଇଛେଁ। ଆଉ ଇ ମୂଲା ଶାଗ୍ କୋବି ଶାଗ୍ ବଢ଼ିଆ ସେ ଖାଏସି। ଆଉ ଯେତେବେଲେ ବେଶୀଟେ ଥିଲେ ବି ସେମାନେ ବି ଖାଉଥିଲେ। ଆଉ ସେମାନଙ୍କୁ ଘିନିକରି ଦାଦା ଦଉଥିଲେ, ଯେନ୍ତା 50 ଟଙ୍କା ଆଣିଲେ ସେମାନେ 4 ବଜେ ତକ୍ ଖାଉଥିଲେ। ସକାଳୁ ଆଣିଲେ ସନ୍ଧ୍ୟା ତକ୍ ଖାଇ ଦଉଥିଲେ। ତ ଇଟାକେ ମୁଇଁ ସବୁ ବାଛିଲାଟା ମାନେ ଦେଇଦେସି, ନହେଲେ ପଛେ ସୋର୍ ନାଇଁ ହୁଏ। ତ ତାହାକେ ଆଗୁ ଦେଇଦେଲେ ସେ ଖାଏସି ଆରାମସେ। ତ ଇଟା ତାପରେ ହଉଛେ 3 ବଜେ ଟାଇମ୍, ଯେନ୍ଟାକି ଛୁଆମାନଙ୍କର ଖାଇବା ଟାଇମ୍, ନାସ୍ତା ହେଇଯାଉଛେ 4 ବଜେରଟା। ହଁ, ଇ କଦଲୀକେ ରଖିଛେ ଆଉ ମୋର୍ ସାନ ପୁଅ ଇଟା ତ କାଣା କାଣା ବନାବା ଯେ ସେ ତାର୍ ମନେ ଇଟା ରଖିଛେ ଆରୁ ବନଉଛେ, ଯେନ୍ଟାକି ମୁଇଁ କରିଦେମି କାଣା ଚୁଡ଼ା ଆଉ ଗୁରସ୍ ଦେଇକିରି ବୋଇଲି ଯେ ସେ ନିଜେ ନାଇଁ ବଏଲା, ଆଉ ନିଜେ ତାର୍ ପସନ୍ଦର ଜିନିଷ୍ଟେ ବନଉଛେ, ଯେନ୍ଟାକି ଦେଖୁନ୍। ଆଉ ସବୁ ଛୁଆମାନେ ବି ଶିଖିବାର୍ କଥା। ତ ଛୁଆମାନଙ୍କୁ ଏନ୍ତା ତାମାନେ ଖେଚଡ଼୍ ବାଗି ନେଲେ ନାଇଁ ହୁଏ, ସେମାନଙ୍କୁ ସବୁ ଜିନିଷ୍କେ ବତାବେ ଶିଖାବେ ବୋଲେ ସେ ଛୁଆମାନେ ଶିଖିବେ। ତ ଦେଖୁନ୍ ସେ କେନ୍ତା ନିଜେ କରୁଛେ ସେଟା ଦେଇ ଦେଖୁନ୍। ଆଉ ସେଇଟା ଗିଲାସରେ ସେ ଚିନି ଦେଇଦେଲା ଆଉ ଚାମଚ ନେଇଯାଇଛେ ରନ୍ଧା ଘରକେ। ତ ଗୁରସ୍ ବି ମୋର୍ ସିଝିଲାଟା ଆଉ କଦଲୀ ହେଥିରେ କଦଲୀରେ ଆଉ ସେଓ ବି ଦେସି, ତାପରେ ଯେ ସେ କାଜୁ ବି ଦେଇଦେବା, ଜାଣା ଜାଣା ଥିବା ହେନ୍ତା ଜିନିଷ୍ ମାନେ ବି ଦେଇଦେବା ଶୁଖା ସାମାନ୍। ବାକି ନାଇଁ ଥାଇ ସେଓଟା ହେନ୍ତେ ଖାଇ ଦେଇଥିଲେ ନ, ତ ଖାଲି କଦଲୀଟା ରହିଯାଇଛେ। ତ ସେ କଦଲୀରେ ଇଟା ସେ କଷ୍ଟାର୍ଡ଼ ବାଗି କାଣା ବନେଇ ଦଉଛେ ହେନ୍ତା। ବାକି ଏଥିରେ ସେ ଦେବା ଚୁଡ଼ା, ଯେନ୍ଟା ମୁଇଁ ଚୁରି କରି ରଖିଥିସି, ସେ ଚୁଡ଼ାକେ ପକାବା, ଯେନ୍ଟା ଏସିଡ଼୍ ନାଇଁ ହୁଏ କି ଦଗଦ ବି ନାଇଁ ହୁଏ ଦେଲେ କି ଅମ୍ଳତା ବି ନାଇଁ ହୁଏ ଯଦି ହେନ୍ତା ଭାଜିକରି ଯଦି ଚୁଡ଼ା ତ ଖାଏବ। ତ ତା ଲାଗି ମୁଇଁ ହେନ୍ତା ଭାଜିକି ରଖିଦେଇଥିସି। ଆଉ ବାକି ଛୁଆମାନେ ପସନ୍ଦ ନାଇଁ କରନ୍, ସେମାନେ ତାମାନେ ନୁନ୍ ମିର୍ଚା ଜିନିଷ୍ର ପସନ୍ଦ କରସନ୍। ଆମର୍ ଦୁଇ ଛୁଆ ଟିକେ ମିଠା ଖାଏସନ୍, ସିମିଆ ବି ମିଠାଟା ଖାଇବେ, ସୁଜି ବି ମିଠାଟା ଖାଇବେ। ତ ତାକର୍ ପସନ୍ଦରେ ସେମାନେ ଖାଏସନ୍। ଆଉ ବାକି ସେ ମୋର୍ ଝିଆରୀ ପୁତୁରା ମାନେ ସେମାନେ ସବୁ ନୁନ୍ ଆରୁ ମିର୍ଚାର ସାମାନ୍ ମାନେ ଖାଏସନ୍, ତାହାଙ୍କୁ ପସନ୍ଦ ନାଇଁ ଥାଏ ହେନ୍ତା ଜିନିଷ୍ ମାନେ ଖାଇବାର୍କେ। ଆଉ ଆମ ଛୁଆମାନଙ୍କୁ ଗୁରସ୍ କି ଇଟା ଦେଇଦେବ ବୋଲେ ମୋର୍ ଛୁଆ ଦୁଇଟା ଖାଏସନ୍। ଆମର୍ ଛୁଆ ବୋଲେ ମୋର୍ ଛୁଆ ଦୁଇଟା ତାର୍ ମାନେ। ତ ସେ ନିଜେ ଦେଖୁନ୍ କେନ୍ତା ବଢ଼ିଆ ସେ ବନେଇକରି ଖାଇପାରୁଛେ। ଆଉ ଛୁଆମାନେ ଯେନ୍ତା ବନେଇକରି ଖାଇପାରିଲେ ତ ଯେନ୍ ଆଡ଼େ ଯିବ ବି ଅଚିନ୍ତା ଯିବ ଆସ୍ବ, ନିଜେ ନିଜେ କରି କରି ଖାଇପାରବେ। ସବୁ ସାମାନ୍ ଟିକେ ତାଙ୍କୁ ଦେଖେଇ ଦେଇଥିବ କି ରଖିଦେଇଥିବ ବୋଲେ ସେମାନେ ନିଜେ ବନେଇକରି ଖାଇପାରିବେ। ଆଉ ଦେଖୁନ୍ କେନ୍ତା ମସ୍ତ ଜିନିଷ୍ ବନେଇକରି ସେ ଖାଏବା। ଆଉ କେନ୍ତା ମୋତେ ବି ଟିକେ ସେ ଦେଲା ଟେଷ୍ଟ କର୍ବାକେ, ତ ମୁଇଁ ତାହାକେ ଖା ବୋଇଲି, ସେ ନିଜେ ଦେଖୁନ୍ ଖାଉଛେ। ତ ଇହାଚିନି ଟାଇମ୍ ହେଇଗଲାନ 5 ବାଜିଲାନ। ଆଉ ନାନୀ ବି ବାହାରିଛନ୍ ଯିମି ବୋଲି। ସେ ମୋର୍ ଭାଞ୍ଜି ଗୁଟେ ଅଛନ୍ ଇନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ ପାଖେ ଅଛନ୍, ତ ତାଙ୍କର୍ ପାଖ୍କେ ଯିବେ ସେମାନେ। ଆଉ ଦୁର୍ବଳ ଲାଗୁଛେ ତାହାଙ୍କୁ ବି, ଆଉ ହେନ୍ତା ଥଣ୍ଡା ଥଣ୍ଡା ଫେର୍ ଜର୍ ବାଗି ଆନି ଆସୁଛେ। ତ ଘର ସମସ୍ତେ ବି ସେମାନେ ପଡ଼ି ରହିଲେନ ସେ ନାନୀ ମାନେ। ତ ସେ ନାନୀ ବି ଯିମି ବୋଲଛନ୍ ସେନ୍କେ, ତ ଯିବେ, ଇହାଚିନି ବାହାରିଛନ୍। ଆଉ ମୋର୍ ପୁଅକେ ମୁଇଁ ଔଷଧ ଦେଇ ଦେଇଥିଲି, ମେଡ଼ିସିନ୍ ଖାଇକି ସେ ଶୋଇଥିଲା। ଆଉ ଫେର୍ ବି ତାର୍ ଟିକେ ଭଲ୍ ନାଇଁ ଲାଗ୍ବା ତାହାକେ, ଜର୍ ବହୁତ ହେଇଗଲା। ଆର୍ ହଉଛେ ବି ନାଇଁ, ଟିକେ ଛାଡ଼ୁଛେ ଯାହା କରି। ତ ଫେର୍ ଦେଖ୍ମା ରାତିକା ଔଷଧ ଉଷା ଦରକାର୍ ପଡ଼୍ବା। ତ ଦେଖିଲେ ମୋର୍ ସାନ ପୁଅ ଯେନ୍ କଲା ତାର୍ ଖାନାର ତିଆରି, ଯେନ୍ ଖାଇବାଟା।
କେନ୍ତା ବଢ଼ିଆ ସେ କରୁଛେ। ତ ହେନ୍ତା କରି କରି ଖାଇ ବି ପାରବେ। ଆଉ ମତେ ବି ଟିକେ ସେ ଦେଲା, ଆଉ ନିଜେ ବି ବସିକରି ଖାଉଛେ ଦେଖୁନ୍। ଆଉ କଦଲୀ, ଚିନି, ଗୁରସ୍, ସେ ଚୁଡ଼ାକେ ଏନ୍ତା ଗୁଣ୍ଡ କରିକି ରଖିଥିବ ଆଉ ତାହାକେ ଏନ୍ତା ମିକ୍ସ କରିକରି ଖାଇବ।
ଚିନି, ଗୁରସ୍ ଆଉ ଚୁଡ଼ାକେ ଗୁଣ୍ଡ କଲାଟା
ତ ହଁ, ହେଲ୍ଦି ଖାନା ବନାଲା ନା ବାବୁ?
ଟେଷ୍ଟି।
ସେ କହୁଥିଲା ହେଲ୍ଦି ଖାନା ବନାଲା। ତ ହେନ୍ତା ଖାଇକରି ଟିକେ ଦେଖିବେ ଟେଷ୍ଟ କେନ୍ତା ଲାଗୁଛେ। ଆଉ ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଭିଡ଼ିଓ ଦେଖିକରି, ଆଉ ସପୋର୍ଟ କରିବେ, ଆଉ ଲାଇକ୍ଟେ କରିବେ।
ଆଉ ସପୋର୍ଟ କରବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଏଇନେ ମୁଇଁ ରଖୁଛେଁ, ଜୁହାର।
ଜୟ ମା ସମଲେଇ।